ଆପଣ ବି ଚାହିଁଲେ ମାତ୍ର 30 ସେକେଣ୍ଡର ମିନି ବ୍ଲଗ୍ ବନେଇକି ନିଜ ଭିଡ଼ିଓରେ ଲକ୍ଷ ଆଉ ମିଲିୟନ ଉପରେ ଭ୍ୟୁଜ୍ ଆଣିପାରିବେ, ନିଜ ଚ୍ୟାନେଲକୁ ମନିଟାଇଜ୍ ବି କରିପାରିବେ ଆଉ ଭାଇରାଲ ବି କରିପାରିବେ। ପ୍ରଥମେ କିଛି ଆଇଡ଼ି ମୁଁ ଆପଣମାନଙ୍କୁ ଦେଖାଉଛି, କିଛି ଚ୍ୟାନେଲ ଦେଖାଉଛି, ଯେଉଁମାନଙ୍କର କି ମିନି ବ୍ଲଗ୍ ବନେଇକି ଆଜି ଭ୍ୟୁଜ୍ ଏଇ ଟାଇପ୍ର କିଛି ଆସୁଛି, ମିଲିୟନ ଉପରେ, ଲକ୍ଷ ଉପରେ ଆପଣମାନେ ଦେଖୁଛନ୍ତି ଭ୍ୟୁ।
ଗୁଡ୍ ମର୍ଣ୍ଣିଂ। ସକାଳୁ ଗାଧୋଇ ପଡ଼ିଲି ଆଉ ଯେତେବେଳେ ହେୟାର ଷ୍ଟାଇଲ୍ ଓକେ କଲି, ଜାଣିଲି ମୁଁ ସିନେମା ହିରୋ ଭଳିଆ ଦେଖାଯାଉଛି ରେ। ତାପରେ ସୋୟାବିନ୍ ଟିକେ ଭାଜିଦେବା। କ'ଣ କରିବା ସକାଳୁ ଆଉ। ଓ ଭାଇ, ଧୂଆଁ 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 ହେଇଯାଇଛି ରେ ଭାଇ। ପଖାଳ, ସୋୟାବିନ୍, ଆଳୁ ଭର୍ତ୍ତା, ପୁରା ରେଡ଼ି। ଆଉ ତା ଟେଷ୍ଟ ଟିକେ ଦେଖିଦେବା, ଟେଷ୍ଟ କେମିତି ଲାଗୁଛି। ଓ ଭାଇ, ସୁପର। ବାହାରେ ଲଙ୍କା ଗଛ, ଲଙ୍କା ଗଛରୁ ପିଜୁଳି ଖାଇଦେବି। ହଁ, ପିଜୁଳି ରେଡ଼ି। ଆଉ ବାହାର ସାଇଡ଼୍ ଲୋକେସନ୍ ଦେଖିଲା ବେଳକୁ ସୁପର ଦେଖାଯାଉଛି ଆଜି। ବାହାରେ ପଇଡ଼ ତୋଳି ଆଣିବି। ଛାତ ଉପରେ ଫୁଲ ଗଛ ବି ହେଇସାରିଲାନି। ଏଇଟା ଆମର ମିନି ମାର୍କେଟ। ଆଉ ମିନି ମାର୍କେଟରୁ ପିଜୁଳି ଖାଇକି ମୁଁ ତଳକୁ ଓହ୍ଲେଇଲା ବେଳକୁ ଜାଣିଲି ମଟର ଖରାପ ହେଇଛି। କିଏ ଶୋଇଛି କିରେ? ପାଣି ମଟର ଖରାପ ହେଇଛି, ଉଠିଯା। ଏ ଭାଇ, ମୋ ସାଙ୍ଗରେ ଧୋକା। ଆଉ ବାହାରେ କୂଅରୁ ଉପରକୁ ଅନେଇଲି, ମଟର ଖରାପ ହେଇଛି କି ନାହିଁ। ବାହାରେ ନିଞ୍ଜା। ଏ ଭାଇ, ମାଟି ଚୁଲିରେ କାହାର ରୋଷେଇ ହେଉଛି? ଏଇ ଷ୍ଟାଣ୍ଡରୁ ଆଉ ଏଇ ମାଇକ୍ ପର୍ଯ୍ୟନ୍ତ କେବଳ ଏଇ ଦୁଇ ଜଣ ହିଁ ମୋର ସାଥୀ। ଆଉ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରନ୍ତୁ।
ତାହେଲେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି, କାହିଁକିନା ଆପଣମାନେ ଦେଖୁଛନ୍ତି ଜିଏମ୍ ଡିଜିଟାଲ ଗ୍ରୋଥ୍। ଆଜିର ଟପିକ୍ ହେଉଛି ମିନି ବ୍ଲଗ୍ କେମିତି ତିଆରି କରାହୁଏ। ଆଉ ମିନି ବ୍ଲଗ୍ ଯଦି ଥରେ ତୁମେ ବନେଇବା ଆରମ୍ଭ କରିଦେଲ ନା, ତାହେଲେ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଭାଇରାଲ ହେବା ପାଇଁ ତୁମକୁ କେହି ବି ରୋକିପାରିବେନି, କାହିଁକିନା 2026ରେ କେବଳ ଗୋଟେ ଟପିକ୍ ଟ୍ରେଣ୍ଡିଂରେ ଚାଲିଛି, ଯାହାର ନାଁ ହେଉଛି ମିନି ବ୍ଲଗ୍। ତାହେଲେ ଆଜିର ଏ ଭିଡ଼ିଓରେ ତୁମେ ମିନି ବ୍ଲଗ୍ କରିବା ଶିଖିଯିବ। ତାହେଲେ ଫାଇନାଲି ଏ ଟୁ ଜେଡ୍ ମୁଁ ଆପଣମାନଙ୍କୁ ଡିଟେଲ୍ ବୁଝେଇକି ଦେବି କେମିତି ମିନି ବ୍ଲଗ୍ ତିଆରି କରାଯାଏ। ତାହେଲେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଆଉ ଡେରି କରିବାନି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତାହେଲେ ସାଙ୍ଗମାନେ, ମିନି ବ୍ଲଗ୍ ବନାଇବା ପାଇଁ ଆପଣମାନଙ୍କର ପ୍ଲେ ଷ୍ଟୋର୍ ଥାଉ କି ଆପ୍ ଷ୍ଟୋର୍ ଥାଉ, ଆପଣ ଫାଷ୍ଟ ଇନସର୍ଟ ଆପ୍କୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏଠି ଇନସର୍ଟ ଲେଖା ହେଇଛି। ଇନସର୍ଟକୁ ଲୋଡ଼୍ କରିସାରିବା ପରେ ଇନସର୍ଟ ଆପ୍କୁ ଯିବା। ଆଉ ଆପଣମାନେ ଆଜି ଜାଣିବେ ଯେ ଇନସର୍ଟ ଆପ୍ରେ କେମିତି ମିନି ବ୍ଲଗ୍ ତିଆରି କରାହୁଏ। ପ୍ରଥମେ ଆପଣଙ୍କୁ ଇନସର୍ଟ ଆପ୍ରେ ଦେଖନ୍ତୁ, ଫଟୋ ଲେଖା ହେଇଛି, କଲେଜ ଲେଖା ହେଇଛି, ଭିଡ଼ିଓ ଲେଖା ହେଇଛି। ଆମେ ଭିଡ଼ିଓ ଏଡ଼ିଟିଂ କରିବା, ସେଥିପାଇଁ ଆମେ ଭିଡ଼ିଓ ବାଲା ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏଠି କିଛି ନ୍ୟୁ ଲେଖା ହେଇଛି, ସେ ନ୍ୟୁ ଉପରେ ଆମେ କ୍ଲିକ୍ କରିବା। ତାପରେ ଆପଣମାନେ ଯେଉଁ ସବୁ ସର୍ଟ ନେଇଥିବେ ନା, ଦିନ ଯାକର କିଛି ଆକ୍ଟିଭିଟି, ମିନି ବ୍ଲଗ୍ ବନେଇବା ପାଇଁ ପ୍ରଥମେ ହେଉଛି ରେକର୍ଡ଼ିଂ କରିବା ନିହାତି ଜରୁରୀ। ନିଜ କ୍ୟାମେରାରେ ଯୁଆଡ଼େ ବି ଯାଇଛନ୍ତି କି ଘରେ ନିଜର ମିନି ବ୍ଲଗ୍ କେମିତି ତିଆରି କରାହେବେ, କିଛି ସର୍ଟ ଆମେ ନେବା। କିଛି ଏଇ ପ୍ରକାର ଯେମିତି ମୁଁ କିଛି ସର୍ଟ ନେଇଛି। ଧରାଯାଉ ଆମେ ଏଇଠୁ ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14। 14ଟା ନେଇଗଲେ, 15, 16, 17, ଯେତେଟା ବି ଆପଣ ଟେକ୍ ନେଇଛନ୍ତି, ସବୁ କିଛିର ଟେକ୍ ଆପଣମାନେ ନେଇପାରିବେ। ଠିକ୍ ଅଛି, ଯେତେଟା ଟେକ୍ ଆପଣ ନେଇଛନ୍ତି ସବୁ ଯାକ ନେଇପାରିବେ। ସିଲେକ୍ଟ କରିବେ, କେଉଁଟା ଆଗ ଲଗେଇବି, କେଉଁଟା ପଛ ଲଗେଇବି, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ଆଉ ସିଲେକ୍ଟ କରିସାରିବା ପରେ ଏଠି ଯେଉଁ ଆମର ରାଇଟ୍ ଚିହ୍ନ ଅଛି, ଏଇ ଗ୍ରୀନ୍ ଟିକ୍ ଉପରେ ଟିକ୍ କରିବା। ଟିକ୍ କରିସାରିବା ପରେ ପ୍ରୋସେସିଂ ହେଇକି ଏମିତି ବାହାରିକି ପଳେଇ ଆସିବ। ଦେଖନ୍ତୁ, ଏଇଠୁ ମିନି ବ୍ଲଗ୍ ଆରମ୍ଭ ହେଲା। ଏଠି ଯେଉଁ ଇନସର୍ଟ ଲେଖାଟା ଆମର ଅଛି, ଏଠି କ୍ରସ୍ ଚିହ୍ନରେ ମାରିଲେ ରିମୁଭ୍ ମାରିବା। ତାପରେ ଆମର ଲୋଡ଼ିଂ ନେଇସାରିଲା ପରେ ଇନସର୍ଟ ଲେଖାଟି ଫାଷ୍ଟ କାଟିଦେବା, କାହିଁକିନା ଆମର ଲୋଗୋ କୌଣସି ମୁହୂର୍ତ୍ତରେ ବି ରହିବା କଥା ନୁହଁ। ଭିଏନ୍ ହେଉ, ଇନସର୍ଟ ହେଉ, କ୍ୟାପକଟ୍ ହେଉ, ସେସବୁରେ ଏଇସବୁ ମାନେ ୱାଟର ମାର୍କ ଯେଉଁ ଅଛି, ଏଇଟା ଦେଖନ୍ତୁ କଟିଗଲା ବର୍ତ୍ତମାନ। ତାପରେ ଆମେ କେମିତି କରିବା ନା, ଧରାଯାଉ ସପୋଜ୍ ଆମେ ବହୁତ ଗୁଡ଼ିଏ ଟେକ୍ ନେଇଯାଇଛେ। ଆମେ ଏଇଠି ଟେକ୍ ଫାଷ୍ଟ ବାଛିବା, ପ୍ଲେ କରିବା। ପ୍ଲେ କରିବା। ଧରାଯାଉ ଏତିକି ମୋତେ ରଖିବାର ଅଛି। ମିନି ବ୍ଲଗ୍ ପାଇଁ କେବଳ 2 ସେକେଣ୍ଡ, 3 ସେକେଣ୍ଡ କିମ୍ବା 4 ସେକେଣ୍ଡର ଟେକ୍ ହିଁ ଭଲ ଲାଗେ ଲୋକମାନଙ୍କୁ ଦେଖିବା ପାଇଁ। ଏଇଠୁ ସେଇଥିପାଇଁ ତୁମେ ବାଛିବ ଯେ କେଉଁ ଟେକ୍ଟା ରଖିବି ଆଉ କେଉଁଟା କାଟିବି। ସେଥିପାଇଁ ଆମେ ଧରାଯାଉ ଏଇଠୁ ଏଇ ଯାକେ ରଖିଲେ, ଆମକୁ ଏତିକି ଭଲ ଲାଗିଲା। ସର୍ଟ ଟିକେ ହେବ, ମାନେ ଟିକେ ଦେଖିବା ପାଇଁ ଆମେ ଚାହିଁବା। ସେଥିପାଇଁ ଆମେ ଏଟାକୁ ସ୍କ୍ରୋଲ୍ କରିକି ସାଇଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ସ୍ଲିପ୍ ଲେଖା ହେଇଛି, ସେଇ ଜାଗାରେ ଆମେ ଟଚ୍ କରିବା। ଆଉ ବର୍ତ୍ତମାନ ଏଇ ପାର୍ଟଟା ଆମେ ରଖିବା, ଏଇଟା ରଖିବା ଆଉ ଏଇ ପଟଟା ଡିଲିଟ୍ ମାରିଦେବା। ଏଇଠି ଡିଲିଟ୍ ଅପସନ୍ ଉପରେ ଅଛି, ଡିଲିଟ୍ ହେଇଗଲା। ତାପରେ ଏଇ ପାର୍ଟଟା ବି ସେମିତି ଦେଖିବା। ଏଠି ମୁଁ ହେୟାର ଚୁଟି କୁଣ୍ଡଉଛି। ଚୁଟି କୁଣ୍ଡେଇ ସାରିଲା ପରେ ଆମେ ଯେତିକିରୁ ରଖିବା କଥା ସେତିକି ରଖିପାରିବା। ପୁଣି ସେଇଠି ସ୍ଲିପ୍ ମାରିକି ଯେଉଁ ପାର୍ଟଟା ଉଡ଼େଇବା କଥା ସେଇଟା ଆମେ ଡିଲିଟ୍ ମାରିଦେବା। ଏଇଭଳିଆ କରିକି ଆପଣମାନେ ସବୁ ପାର୍ଟ ଟିକେ ଟିକେ 2 ସେକେଣ୍ଡ, 3 ସେକେଣ୍ଡର ଏମିତି କାଟିକି ପୁରା ଗୋଟେ ମିନିଟ୍ର କି ଦେଢ଼ ମିନିଟ୍ର କି 60 ସେକେଣ୍ଡର, 15 ସେକେଣ୍ଡ, 30 ସେକେଣ୍ଡର ମିନି ବ୍ଲଗ୍ ଆପଣମାନେ କ୍ରିଏଟ୍ କରିପାରିବେ। ତାପରେ କଟିଂ ସରିସାରିଲା ପରେ ଏଇସବୁ ଯେଉଁ ଜଏଣ୍ଟ କେମିତି ହେବ, ସେଇଟା ହେଉଛି ମେନ୍ ପଏଣ୍ଟ। ଜଏଣ୍ଟ କରିବା ପାଇଁ ଆପଣମାନଙ୍କୁ ଏଠି ଯେଉଁ ଗୋଟେ ଡଟ୍ ଚିହ୍ନ ଅଛି, ସେଇ ଡଟ୍ରେ ଆମେ ଯେତେବେଳେ କ୍ଲିକ୍ କରିବା, ଏଇଠି ଦେଖନ୍ତୁ, ଏଇଟା ସବୁ ଆମର ଦେଇଛି କଟିବା ପାଇଁ। ଏଠି ଗୋଟେ ଆମର ଅଛି, ଏପଟ ଏରୁ ଅଛି, ଏଠି ଗୁଲେଇ ମାର୍କ ଅଛି, ତାପରେ ପୁଣି ସାଇଡ଼କୁ ଏମିତି ଅପସନ୍ ଅଛି। ଆପଣ ଯେଉଁଟା ସିଲେକ୍ଟ କରିବେ, ଧରାଯାଉ ଆମେ ଏଇଟା ବ୍ଲୁର୍ ଦେଇଦେଲେ। ବ୍ଲୁର୍ ଦେଇଦେଲେ ମାନେ ଏଠି ଦେଖନ୍ତୁ, ଏଇଟା ବ୍ଲୁର୍ ହେଇକି ଆଉ ଜଣାପଡ଼ିଲାନି। ଏଇ ଯେଉଁ କଟ୍ଟା ଅଛି ନା, ଏଇ କଟ୍ଟାକୁ କାଟିବା ପାଇଁ ସବୁଥିରେ କିଛି ନା କିଛି ଗୋଟେ ଏଇଭଳିଆ ଜିନିଷ ଆଡ଼୍ କରୁଥିବେ। ଏଇ ଯେମିତି ଅପସନ୍ ଦେଇଛି, ଆଡ଼୍ କଲା ମାନେ କେଉଁଠୁ କଟ୍ ହେଇଛି ଲୋକମାନଙ୍କୁ ଜଣାପଡ଼ିବନି। ଠିକ୍ ଅଛି, ଏତିକି କରିସାରିଲା ପରେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରେ କିଛି ଲେଖିବା ପାଇଁ ମାନେ ମନ ହେଉଛି, ତାହେଲେ ଏଠି ଦେଖନ୍ତୁ ଟେକ୍ସଟ ଲେଖା ହେଇଛି। ଟେକ୍ସଟ ଜାଗାରେ ଦେଇକି ଏଇଠି ଯେଉଁ ଡୋନ୍ ମାନେ ଏଇପଟ ଚିହ୍ନଟା ଅଛି ଆମର ଟେକ୍ସଟ, ଦେଖନ୍ତୁ ଟେକ୍ସଟ ଅଛି, ଷ୍ଟିକର ଅଛି, AI speech ଅଛି। ଏଇ ଟେକ୍ସଟରେ କ୍ଲିକ୍ କରିକି ଆପଣମାନେ କିଛି ବି ଏଇ ଭିଡ଼ିଓ ଉପରେ ଏମିତି ନିଜ ଇଚ୍ଛାରେ ଲେଖିପାରିବେ। ଓଡ଼ିଆ କିବୋର୍ଡ଼ ଲଗେଇକି ଓଡ଼ିଆରେ ବି ଲେଖିପାରିବେ, ଆଜିର ମିନି ବ୍ଲଗ୍ କିମ୍ବା ବ୍ଲଗ୍ ନମ୍ବର ଏତିକି, ଯେକୌଣସି ଜିନିଷ ଆପଣଙ୍କର ଇଚ୍ଛା ହେବ, ସେଇଟା ଆପଣମାନେ ଏଇଠି ଲେଖିପାରିବେ। ଠିକ୍ ଅଛି। ତାପରେ ଆମେ ଏଇଠୁ ବ୍ୟାକ୍ କରିବା। ବ୍ୟାକ୍ କରିବା ପରେ ଆମେ କେମିତି ନିଜ ମିନି ବ୍ଲଗ୍, ଏଇଟା ତ ଆମେ ରେକର୍ଡ଼ିଂ କରିଦେଲେ, ହେଲେ ଏଇଠି ଭଏସ୍ କେମିତି ଆଡ଼୍ କରିବା, ସେଇଟା ଆପଣମାନେ ଜାଣି ନିଅନ୍ତୁ। ଏଇଠି ଅଡ଼ିଓ ବୋଲି ଗୋଟେ ଅପସନ୍ ଅଛି, ଦେଖନ୍ତୁ। ଏଇ ଅଡ଼ିଓରେ ଆମେ କ୍ଲିକ୍ କରିବା। ଅଡ଼ିଓରେ କ୍ଲିକ୍ କଲା ପରେ ଏଇଠି ରେକର୍ଡ଼ିଂ ଦେଇଛି। ଏଇ ରେକର୍ଡ଼ରେ କ୍ଲିକ୍ କଲା ପରେ ଏଇଠି ଆମର ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ଆପଣ ନିଜ ଭିଡ଼ିଓରେ ଯାହା ଯାହା ଆକ୍ଟିଭିଟି କରୁଛନ୍ତି, ସବୁ ଦେଖି ଦେଖି କହିବେ। ଆଉ କହିସାରିଲା ପରେ ନିଜର ମିନି ବ୍ଲଗ୍ଟି ଆପଣଙ୍କର ରେଡ଼ି ହେଇଯିବ। ଯେମିତିକି ମୁଁ ତୁମକୁ କିଛି ସମୟ ପୂର୍ବରୁ ଏଇ ମିନି ବ୍ଲଗ୍ଟି କରିକି ଦେଖେଇଥିଲି ଆଉ ନିଜ ଭଏସ୍ରେ କେମିତି କହିଥିଲି। ଠିକ୍ ଅଛି। ନିଜର ଭଏସ୍ ଦେବେ, ଚିତ୍ର ଗୁଡ଼ିକୁ ଦେଖି ଦେଖି ନିଜେ କହିବେ ଯେ ଏଇ ଟାଇପ୍ର ହେଇଥିଲା ମିନି ବ୍ଲଗ୍ଟି, ମୁଁ ଏପଟ ଯାଇଥିଲି କି କ'ଣ ଦେଖେଇଲି। ଏଇସବୁ ଜିନିଷ ଆପଣମାନେ ରେକର୍ଡ଼ିଂ କରିବେ ନିଜ ଭଏସ୍, ଏଇଠି ନିଜ ଭଏସ୍ ବି ଦେଇପାରିବେ। ଠିକ୍ ଅଛି। ଆଉ ଧରାଯାଉ ଆପଣ ମ୍ୟୁଜିକ୍ ଲଗାଇବା ପାଇଁ ଚାହିଁବେ, ଏଇ ସାଇଡ଼୍ରେ ଦେଖନ୍ତୁ ମ୍ୟୁଜିକ୍ ଅଛି। ମ୍ୟୁଜିକ୍ରେ ଯଦି ଆମେ କ୍ଲିକ୍ କରିବା, ଏଇଠି ବହୁତ ମ୍ୟୁଜିକ୍ ଅଛି କିମ୍ବା ଡାଉନଲୋଡ଼ ମ୍ୟୁଜିକ୍ ବି ଆପଣ ଏଇଠି ଏକ୍ସଟ୍ରା ଅଡ଼ିଓ ଯେଉଁ ଲେଖା ହେଇଛି, ଏକ୍ସଟ୍ରା ଅଡ଼ିଓ, ସେଇଠି ଯାହା ବି ମାନେ ମ୍ୟୁଜିକ୍ ଆପଣ ଲଗାଇ ପାରିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲାଗିବ। ଠିକ୍ ଅଛି। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଅଳ୍ପ ବେଶୀ ବି କମ୍ କରିପାରିବେ। ଯେମିତିକି ସପୋଜ୍ ଆମେ ଏଇଠି ଭଲ୍ୟୁମ୍ ବାଲା ଅପସନ୍କୁ ପଳେଇଲେ, ଏଇଟା ମୋ ଅଡ଼ିଓଟା। ମୋ ଅଡ଼ିଓଟା ଚାହିଁଲେ ମୁଁ ହାଇ କରିପାରିବି, ଲୋ କରିପାରିବି।
ଯେମିତିକି ମୁଁ
ସେମିତି ମ୍ୟୁଜିକ୍ର ବି ଗୋଟେ ଅଡ଼ିଓ ଦେବ, ସେଇଟା ବି ତୁମେ ଯେତିକିରେ ଲଗାଇବା କଥା ଆଉ କହିସାରିଲା ପରେ।
ସମୟ ଦେଖି ଦେଖି କହିବେ, ସେତିକିରେ ଲଗେଇବ।
ଠିକ୍ ଅଛି। ଏତିକି କଥା ଗଲା ପରେ ଆଉ କିଛି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏଇଟା ହେଉଛି ସ୍ପିଡ଼। ଆପଣ ଚାହିଁଲେ ନିଜ ଭିଡ଼ିଓକୁ ସ୍ଲୋ ମୋସନ୍ ବି କରିପାରିବେ ଆଉ ଫାଷ୍ଟ ବି କରିପାରିବେ। ମିନି ବ୍ଲଗ୍ ପାଇଁ ଆମେ ଯେଉଁ ଛୋଟିଆ ଛୋଟିଆ ଟେକ୍ ନେଇଛେ, ସେଗୁଡ଼ିକ ଦେଖିକି ଲଗାଇବା ପାଇଁ ପଡ଼େ। ଠିକ୍ ଅଛି। ସେଥିପାଇଁ ବେଶୀ ଏଡ଼ିଟିଂ ମୁଁ ଆପଣମାନଙ୍କୁ ଯେତିକି କହୁଛି, ସେତିକିରେ କଲେ ହିଁ ଭଲ ଲାଗିବ। ସ୍ପିଡ଼ ପଳେଇଲା, ଭଲ୍ୟୁମ୍ ପଳେଇଲା, କେଉଁଠୁ କାଟିବେ ବି କହିଦେଲି। ତାପରେ ଏଇଠି ଦେଖନ୍ତୁ ଫିଲ୍ଟର ଅଛି। ଫିଲ୍ଟର ଆପଣମାନେ ଏଠି ଫିଲ୍ଟର, ଯେକୌଣସି ଫିଲ୍ଟର ଆପଣ ଚାହିଁଲେ ୟୁଜ୍ କରିପାରିବେ ତୁମ ନିଜ ଭିଡ଼ିଓ ହିସାବରେ। ଠିକ୍ ଅଛି। ସେ ଗଲା, ଫିଲ୍ଟର ପଳେଇଲା। ତାପରେ ଆମେ କ'ଣ ଖୋଜିବା ନା, ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ହେଉଛି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ସେ ଜିନିଷଟା ହେଉଛି, ରୁହନ୍ତୁ ଟିକେ, ଏଇଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଏଠି ଯେଉଁ କାନଭାସ୍ ଲେଖା ହେଇଛି, ସେ କ୍ୟାନଭାସ୍ରେ ଟଚ୍ କରିବେ। ଏଇଠି ଦେଖନ୍ତୁ, 9.16 ହେଉଛି ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପାଇଁ। ଠିକ୍ ଅଛି। ଆଉ ଏଇଠି 16.9 ଯେଉଁ ଅଛି, ସେଇଟା ହେଉଛି ୟୁଟ୍ୟୁବ୍ ପାଇଁ। ଏଇଠି ଯେତେବେଳେ ବି ଯାହା ଯେଉଁଟା ବାଛିକି ଆପଣ କରିପାରିବେ, ସେଇଟା ନିହାତି ଭାବରେ କରିବେ। ଧରାଯାଉ ସର୍ଟ ଭିଡ଼ିଓ, ମିନି ବ୍ଲଗ୍ ଆପଣମାନେ କରୁଛନ୍ତି, ସେଥିପାଇଁ 9.16 ହିଁ ରହିବ, 9.16 ଅଛି। ତାପରେ ଆମେ ଏଠୁ ବ୍ୟାକ୍ କରିଦେଲେ। ଷ୍ଟିକର୍ ଯଦି କିଛି ଲଗାଇବା କଥା, ଏଠି ଆପଣ ଷ୍ଟିକର୍ ବି ଲଗାଇ ପାରିବେ। କିଛି ଏମିତି ଫେସ୍ ଆସିବ, ୱାଓ ଲେଖିପାରନ୍ତି, କିମ୍ବା ଏଠି ଦେଖନ୍ତୁ ତୀର ଚିହ୍ନ ଅଛି, ତୀର ଚିହ୍ନ ବି ଲଗାଇ ପାରିବେ। ଯେକୌଣସି ଷ୍ଟିକର୍, ଫାୟାର ଅଛି, ଫାୟାର ବି ଲଗାଇ ପାରିବେ। ଏତିକି ହେଉଛି ତା'ର ମେନ୍ ଜିନିଷ। ଆଉ ଏଠି ଆମର ଯେଉଁ ଡମ୍ବଲ ଦେଇଛି, ଏଇ ଡମ୍ବଲ ଉପରେ ଦେଇକି ଏଠି ଦେଖନ୍ତୁ, ଧରାଯାଉ ଆମେ ଏରୋ ମାର୍କ ଦେବା। ଏଠି ତୀର ଚିହ୍ନ ଉପରେ ମାରିଲେ, ଏଠି ରେଡ଼୍ କଲର୍ ଦେଲେ, ଏଠି ଆମେ ମାରିଦେଲେ, ଦେଖନ୍ତୁ ଏରୋ ପଳେଇ ଆସିଲା, ଏପଟ ପଳେଇ ଆସିଲା, ଏରୋ ପଳେଇ ଆସିଲା। ଏପଟ ଯେଉଁ ସିଗ୍ନାଲଟାକୁ ଦେଖାଇବା ପାଇଁ ଚାହିଁବେ, ଧରାଯାଉ ଏଇଠି କିଛି ଅଛି, ଏଇଟାକୁ ଆମେ ଏମିତି କରିଦେଲେ, ଦେଖନ୍ତୁ ଏରୋ ହେଇଗଲା। ବୁଝିହେଲା? ତାହେଲେ ଆପଣମାନଙ୍କୁ ମୁଁ ଯାହା ବି ସବୁ ଦେଖେଇଲି, ଏତିକି ହେଉଛି ମିନି ବ୍ଲଗ୍ କରିବାର ମେନ୍ ପଏଣ୍ଟ। ପ୍ରଥମେ ଆପଣ କଟିଂ କରିବା ଶିଖିଲେ, ତାପରେ ଆପଣ ଭଏସ୍ ଲଗାଇବା ଶିଖିଲେ। ଏଠି ଯେଉଁ ଅଡ଼ିଓ ବାଲା ଅପସନ୍ ଅଛି, ଏଠି ରେକର୍ଡ଼ ବାଲା ଅପସନ୍କୁ ଯାଇକି ଆପଣ ଭଏସ୍ ଲଗାଇବା ଶିଖିଲେ। ତାପରେ ଆପଣଙ୍କୁ ମ୍ୟୁଜିକ୍ ଲଗାଇବା ବି ଏଠି ଶିଖେଇଦେଲି। ଏଠି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବି ଆପଣ ଲଗାଇବେ। ଏତିକି ହେଉଛି ମିନି ବ୍ଲଗ୍ର ମେନ୍। ଆଉ ଇନସର୍ଟ ହେଉଛି ସବୁଠୁ ସହଜରେ ଆପଣମାନେ ଏଡ଼ିଟିଂ କରିବା ଶିଖିଯିବେ ଇନସର୍ଟ ଆପ୍ରେ। ଇନସର୍ଟ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ବହୁତ ଜଲ୍ଦି ମିନି ବ୍ଲଗ୍ ବନେଇବା ବି ଶିଖନ୍ତୁ। ଏଇସବୁ ଛୋଟିଆ ଛୋଟିଆ ପାର୍ଟକୁ ଆପଣମାନେ ଜଏଣ୍ଟ କରିକି ବହୁତ ଜଲ୍ଦି ମିନି ବ୍ଲଗ୍ ବନେଇ ପାରିବେ। ତାହେଲେ ଉପରେ ଥିବା ଆମର ଦେଖନ୍ତୁ ଏଡ଼ିଟ୍ ଗୋଟେ ଅଛି, ଆଉ ଏପଟ ଆମର ଗୋଟେ ସାଇଡ଼୍ରେ ଆମର ସେଭ୍ କରିବା ପାଇଁ ଯେଉଁ ଅଛି, ଏଇ ଜାଗାକୁ ଲକ୍ଷ୍ୟ କରନ୍ତୁ। ଏଇଠି ଯଦି ଆପଣ ଟଚ୍ କରିବେ, ଏଇଠି 1080 ଦେଇଛି। ଭିଡ଼ିଓ ଏଡ଼ିଟିଂ କରିସାରିବା ପରେ 1080 ଦେଇଛି। ଏଠି ଯେଉଁ 60 FPS ଆପଣମାନଙ୍କର ଅଛି, 30 FPS ଅଛି, ଆମେ 60 FPSରେ ଏଟାକୁ ସବୁବେଳେ ଆପଣ 60ରେ ଦେଇକି ସେଭ୍ କରିବେ। ଠିକ୍ ଅଛି। ଆଉ ଯଦି ଭିଡ଼ିଓ ଆପଣଙ୍କର 4Kରେ ସୁଟିଂ ହେଇଛି, ତାହେଲେ 4Kରେ କରିବେ। ଯଦି 1080ରେ ସୁଟ୍ କରିଛନ୍ତି, ତାହେଲେ 1080ରେ ମଧ୍ୟ କରିବେ। HDRକୁ ଆମେ ଅଫ୍ କରିଦେବା। ଆରାମସେ ଇଜିଲି ଯେଉଁ ସେଭ୍ ବାଲା ଅପସନ୍ ଅଛି, ସେଇଟାକୁ ସେଭ୍ କରିବା ମାନେ ଭିଡ଼ିଓ ଆମର ସେଭ୍ ହେଇଗଲା। ଆଉ ତାପରେ ଗୋଟେ ମିନି ବ୍ଲଗ୍ ଆମର କ୍ରିଏଟ୍ ହେଇକି ବାହାରିଲା। ଯେମିତିକି ଆପଣମାନଙ୍କୁ ମୁଁ କିଛି ସମୟ ପୂର୍ବରୁ ମିନି ବ୍ଲଗ୍ କେମିତି ବନାଯାଏ କହିଦେଲି A to Z। ଏତିକି ହିଁ ଆପଣମାନଙ୍କର ମିନି ବ୍ଲଗ୍ ବନେଇବାର ମୁଖ୍ୟ ଜରୁରୀ କାମ। ତାହେଲେ ପ୍ରଥମେ ରେକର୍ଡ଼ିଂ କରିବେ ଆଉ ମୁଁ କହିଥିବା ପ୍ରୋସେସିଂ ଅନୁସାରେ ଏଡ଼ିଟିଂ କରନ୍ତୁ ଆଉ ଡେଲି ଗୋଟେ ଲେଖା ଭିଡ଼ିଓ ପୋଷ୍ଟ କରନ୍ତୁ। ତାହେଲେ ଆପଣଙ୍କୁ ଭାଇରାଲ୍ କରିବାରେ କେଉଁ ମାଇକେଲାଲ ରୋକିପାରିବନି। ଠିକ୍ ଅଛି।
ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ମିନି ବ୍ଲଗ୍ ବନେଇବା ଆରମ୍ଭ କରିଦିଅନ୍ତୁ। ଆଉ ଯଦି ଭାଇର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭାଇକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି କିଛି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଧମାକାଦାର ହଟକେ ଭିଡ଼ିଓରେ ପୁଣି ମୁଁ ନେଇକି ଆସିବି ଆଉ କିଛି ନୂଆ ଅନ୍ଦାଜ। ଯେଉଁମାନଙ୍କୁ ଶିଖିବାର ଅଛି, ସେମାନେ ଭାଇକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ୟାର ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ ବାଇ, ଜୟ ଜଗନ୍ନାଥ।